ଅନ୍ତର୍ଜାତୀୟ ମହାମାରୀ ଚୁକ୍ତି ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରସ୍ତାବ। ବିଶ୍ୱର ସବୁ ରାଷ୍ଟ୍ର ସାମିଲ ହେବାକୁ ଆହ୍ୱାନ। ହୁ କହିଲା, ଦେଶ ଦେଶ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଚୁକ୍ତିନାମା ଜରୁରୀ। ରାଜଧାନୀ ସାପ ବିଷ ସ୍ମଗଲିଂ ଘଟଣାର ଅନ୍ତର୍ଜାତୀୟ ଲିଙ୍କ ସନ୍ଦେହ। Wild life crime control bureau ସହଯୋଗ ଲୋଡ଼ିଲା ବନ ବିଭାଗ। ବିଷର ମାନ ପରୀକ୍ଷା ପାଇଁ ପଠାଗଲା ଡେରାଡୁନ୍। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଚାଲିଛି ଉଦ୍ୟମ। ଜୋରଦାର ହେବ ପିପିଲି ଉପନିର୍ବାଚନ ପ୍ରଚାର। ନାମାଙ୍କନ ଦାଖଲ କଲେ ବିଜେଡିର ରୁଦ୍ର ମହାରଥୀ। ବିଶାଳ ଶୋଭାଯାତ୍ରାରେ ଗଲେ ପୁରୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ। ବିଜେପି ଜାରି କଲା 30 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ବଢୁଛି କରୋନା ସଂକ୍ରମଣ। ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କଲା ପ୍ରଶାସନ। ଲୋକଙ୍କୁ ପଡ଼ୋଶୀ ରାଜ୍ୟକୁ ଯିବା ମନା। ଏପଟେ କଟକ ବୋଷରେ ଛାତ୍ର ଅଶାନ୍ତି। 3 ଜଣ ଆକ୍ରାନ୍ତ ଚିହ୍ନଟ ପରେ ସ୍କୁଲ ବନ୍ଦ ଏବଂ ଅନଲାଇନ୍ ପରୀକ୍ଷା ଦାବି। ଏବଂ ଟ୍ୱିନ୍ ସିଟିରେ ଗଡ଼ିବନି ମେଟ୍ରୋ ଟ୍ରେନ୍। 2041 ପର୍ଯ୍ୟନ୍ତ ନାହିଁ ସମ୍ଭାବନା। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ପୁଣି ଥରେ ସର୍ଭେ ପାଇଁ ହେବ ଦାବି। କଟକରୁ ଚଣ୍ଡିଖୋଲ ଏବଂ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ପ୍ରସ୍ତାବ।